ଭାବିଥିଲୁ କି ଲିଗାଲ ଷ୍ଟଡିଜ୍ର ପେପର ବହୁତ ଟଫ୍ ଯାଇଥିଲା, ବଟ୍ ବହୁତ ହି ଭଲ ମାର୍କସ୍ ଆସିଛି। ଯେତିକି କରିଛି ସେତିକି ହିଁ ମିଳିଛି ଆଉ ଆମେ ବହୁତ ଖୁସି ଅଛୁ ଯେତିକି ମିଳିଛି।
ଏକ୍ସପେକ୍ଟ କରିଥିଲି, ବଟ୍ 2% କମିଗଲା, ସେଥିପାଇଁ କିଛି ଦୁଃଖ ନାହିଁ। ଆଗକୁ ଆଉ ଚେଷ୍ଟା କରିବା। ମୁଁ ନିଟ୍ ଲାଗିବା ପାଇଁ ମୁଁ ବହୁତ ପ୍ରାକ୍ଟିସ୍ କରିଛି। ମୋର ଲାଗୁଛି ମୋର ନିଟ୍ ଲାଗିଯିବ।
ଯେତିକି ମୁଁ ପ୍ରିପେୟାର କରିଥିଲି ସେଇ ହିସାବରେ ତ ମୁଁ ବହୁତ ସାଟିସ୍ଫାଇଡ୍ ଅଛି କି ମୁଁ ଯେତିକି କରିଥିଲି ମୋର ସେଇ ହିସାବରେ ଆସିଛି। ମୁଁ 90+ ହିଁ ଏକ୍ସପେକ୍ଟ କରିଥିଲି, ମୋର 95 ଆସିଛି। ତ ବହୁତ ଖୁସି ଅଛି ମୁଁ କି ମୁଁ ଯେତିକି ଏକ୍ସପେକ୍ଟ କରିଥିଲି ମୋର ସେଇ ହିସାବରେ ଆସିଛି। ତ ଆଉ ଟିଚର୍ସ ମାନେ, ପ୍ୟାରେଣ୍ଟସ୍ ମାନେ, ତାଙ୍କର ବି ବହୁତ ସପୋର୍ଟ ରହିଥିଲା। ତ ବହୁତ ଓଭରାଲି ମୁଁ ବହୁତ ସାଟିସ୍ଫାଇଡ୍ ଅଛି।
Expectation percentage, it was above 95 or something, but I got 94, which is great enough to do something in future, and I'm very sure that I'll do better in class 12th or something.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।